ଲାଗି ପ୍ରଶାସନ ଚୁପ୍ ବସିଛି। ଶେଷରେ ବୁହା ହେଲେ ଖଟିଆରେ ରୋଗୀ। ନ୍ୟୁଜ୍ ପ୍ରସାରଣ ପରେ ବି କ'ଣ ଲାଗି ପ୍ରଶାସନ ଚୁପ୍ ବସିଛି? କ'ଣ ପ୍ରଶାସନ ଜାଣିନାହିଁ ନା ନ ଜାଣିବାର ଅଭିନୟ କରୁଛି? ଗଣମାଧ୍ୟମରେ ନ୍ୟୁଜ୍ ପ୍ରସାରଣ ପରେ ବି ପ୍ରଶାସନର ନିଦ ଭାଙ୍ଗୁନି। ଆମେ କହୁଛୁ କି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସାରଣ୍ଡାଙ୍ଗ ପଞ୍ଚାୟତ ମିର୍ଜାପୁର ଗ୍ରାମର କଥା। କିଛି ଦିନ ପୂର୍ବରୁ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା, ଜଣେ ଆଦିବାସୀ ବୃଦ୍ଧ ପଡ଼ି ମୁଣ୍ଡ ଫାଟି ଯାଇଥିଲା ଏବଂ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ 108 ଫୋନ୍ କରାଯାଇଥିଲା। ରାସ୍ତାର ଅବସ୍ଥା ଶୋଚନୀୟ ହେଉଥିବାରୁ 108 ଯାଇପାରିନଥିଲା ଏବଂ ଗ୍ରାମର ଲୋକମାନେ ଖଟିଆରେ ବୋହି ଆଣିଥିଲେ। ଏହି ଖବର ପ୍ରସାରଣ ପରେ ବି କୌଣସି ପ୍ରଶାସନର ଦେଖା ମିଳୁନାହିଁ। ସେଠାକାର ଗ୍ରାମର ଲୋକମାନେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ନିଜେ ରାସ୍ତାକୁ ମରାମତି କରୁଛନ୍ତି ଏବଂ ଏହି ଗ୍ରାମର ଲୋକମାନେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି କି ରାସ୍ତାକୁ ଶୀଘ୍ର ମରାମତି କରାଯାଉ। ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏଥିପ୍ରତି ଦୃଷ୍ଟି ପକାଇବେ।
କୁହନ୍ତୁ, କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ବୋଲି ପ୍ରତ୍ୟେକ ବର୍ଷ ଆସୁଛନ୍ତି, ଇଲେକ୍ସନ ଆସୁଛନ୍ତି, ଆସି ଘର ଘର ବୁଲି ଯାଉଛନ୍ତି, ଆମେ ରାସ୍ତା କରିଦମୁ, ଏକୁ କରିଦମୁ, ତାକୁ କରିଦମୁ। ଇଲେକ୍ସନ ଜିତିଗଲା ପରେ ଏ ଗାଁକୁ କେହି ପଶୁନାହାନ୍ତି ନା ଦେଖୁଛନ୍ତି କେମିତି ଲୋକ ଯିବା ଆସିବା କରୁଛନ୍ତି, କ'ଣ ହେଉଛି। ଗୋଟେ ରୋଗୀ ଯଦି ପଡ଼ିଲା, ତାକୁ ଖଟିଆରେ ବୋହିକି ଛକବନ୍ତା ନେଇକି ଯାଉଛନ୍ତି। ଗୋଟେ ଆମ୍ବୁଲାନ୍ସ ଆସିପାରୁନି।
ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆସିଥିଲେ?
କାହିଁ ଆସୁଛନ୍ତି? କିଏ ଆସୁଛି? କେହି ଆସୁନାହାନ୍ତି।
କାଗଜ ନ୍ୟୁଜ ଦିଆହେଲାଣି, ମିଡିଆରେ ଯାଇକି ନ୍ୟୁଜ ଭାଇରାଲ ହେଲାଣି,
କେହି ଆସୁନାହାନ୍ତି। ଯେତେ ବି ହେଲା କେହି ଆସୁନାହାନ୍ତି ଏଠିକି ଦେଖିବା ପାଇଁ, କେହି ଆସୁନାହାନ୍ତି।
ମାଉସୀ, ଏଠି କ'ଣ ଅସୁବିଧା ହେଉଛି ଆପଣଙ୍କର?
ଆପଣଙ୍କର ଏଇ ଯୋଉ ରାସ୍ତା କାହିଁକି ହଉନି? ଏଇ ବୁଢୀ ଲୋକ ରାତି କାଳେ ହାବୁଡ଼ିକି ପଡୁଛୁ। ଆମ୍ବୁଲାନ୍ସ ଗାଡ଼ିଟେ ତ ଯାଇପାରୁନି,
ଗାଡ଼ିରେ ଯାଇପାରୁନି, ଆସି ହଉନି,
ଆସି ହଉନି, ସାଇକେଲ ଗାଡ଼ିଟେ ଯାଇ ହଉନି। ଆମେ କ'ଣ କରିମୁ, କେମିତି ଚଳିମୁ?
ଆଚ୍ଛା, ଏ ନେଇ ପ୍ରଶାସନ କ'ଣ କହିବେ?
ଘରୁ ବାହାରି ହଉନି। ଆମ ରାସ୍ତା ହବା ପାଇଁ ଟିକେ କରିବା,
ଆମେ ରାସ୍ତା ହବା ପାଇଁ ଆମେ କହୁଛୁ, ହଁ।
ରାସ୍ତା ପାଇଁ। ଆଜ୍ଞା, କହିବେ ଏଠି କ'ଣ ଅସୁବିଧା ହେଉଛି ଆପଣଙ୍କର ସବୁ?
ଆମ ରାସ୍ତାଟା ହବା ଟିକେ ଦରକାର କହୁଛୁ, ଟିକେ ରାସ୍ତାଟା ଯେମିତି ହବ। ଆଉ ସବୁ ଲୋକ ଆଉଛନ୍ତି ସାଇକେଲ ଗାଡ଼ି ଘୋଡ଼ାରେ ସବୁ ପଡ଼ି ପଡ଼ି ଯାଉଛନ୍ତି, ଆଉ ଚାଲି ଆସି ହେଉନି, ଯାଇ ଆସି ହେଉନି।
ଆଜ୍ଞା,
ଆଉ ଯିଏ ତ ଆଉଛି ଯଦି ସରପଞ୍ଚ ୱାର୍ଡ଼ ନମ୍ବର ସବୁ ଆଉଛନ୍ତି, କହିଲେ ରାସ୍ତା ହବ ହବ କହୁଛନ୍ତି, ଭୋଟ ପାଇଲା ପରେ କିଛି ହବାର ନାହିଁ। ଖାଲି ଭୋଟ ପାଇକି ଖାଲି ସବୁ ଆଉଛନ୍ତି। ରାସ୍ତା ତ ଏପର୍ଯ୍ୟନ୍ତ ଦେଖୁଛ, ଯିବା ଆସିବା କେହି କରିହେଉନି, ସବୁ ପଡ଼ି ପଡ଼ି ସବୁ ଗୋଡ଼ ହାତ ସବୁ ଭାଙ୍ଗିକି ସବୁ ଇଏ ହେଉଛି, ଇଞ୍ଜୁରି ହେଉଛି। ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନି, ଗୋଟେ ରୋଗୀ ଫୋଗୀ ଦାୟ ଦରକାର ରାତି ବି କାଳେ ଆସିବା ପାଇଁ, ଯିବା ଆସିବା ପାଇଁ ରାସ୍ତା ହେଇ ଛକ ପାଖରେ ରହୁଛି ଗାଡ଼ି।
ଆଜ୍ଞା, ରୋଗୀ କେଉଁଟାରେ ନିଆଯାଉଛି?
ରୋଗୀ ଖଟିଆରେ ବୁହା ହେଉଛି।
ଆଜ୍ଞା, କୌଣସି ପ୍ରଶାସନ ଆସିଥିଲେ?
ପ୍ରଶାସନ ଆସିଥିଲେ, କେତେବେଳେ ଆଉଛନ୍ତି କେତେବେଳେ ଯାଉଛନ୍ତି, ଆମକୁ ତ କି ଦେଖା ସାକ୍ଷାତ ହେଉନି। ଆମ ତ ଘରୁ ବାହାରୁଛୁ ଭାଇ, ଆମେ ଅଭାବୀ ଲୋକ, ଖଟିରେ ଖାଉଛୁ। ଆଉ ରାସ୍ତାରେ ଆମର ଟିକେ ନିହାତି ହେବା ଟିକେ ଦରକାର। ରାସ୍ତାଟା ଯେମିତି ହେଲେ ସମସ୍ତ ପାଇଁ ଭଲ, ଯିବା ଆସିବା କରିବା ପାଇଁ ଭଲ ହେବ। ଏଇ ଯାଉଛନ୍ତି, ପଡ଼ୁଛନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି, କାହାର ଗୋଡ଼ ହାତ ଭାଙ୍ଗି ହେଉଛି, କାହାର ଗୋଡ଼ ହାତ ଖସି ଯାଉଛି, କାହା ଜଖମ ହେଇଯାଉଛି, ରାସ୍ତା ଠିକ୍ ହୋଇପାରୁନି। ଆଉ ଏତିକି ଜାଗାର ଦେଖିଲା ରାସ୍ତାଟା ଯେମିତି ହେବା ଟିକେ ଭଲ ଦରକାର।
ଆଚ୍ଛା, ସରକାର କ'ଣ ଗୁହାରି କରିବେ?
ସରକାର ଟିକେ ଏତିକି ଅଭିଯୋଗ କରୁଛୁ, ଟିକେ ରାସ୍ତାଟା ହେବା ଦରକାର, ଆଉ ଟିକେ ଯୋଗାଯୋଗ କରିବେ ଟିକେ ରାସ୍ତା। ଏଇ ଟାଇମ୍ରେ ଆସି ଦେଖି ଯାଆନ୍ତୁ ରାସ୍ତା କେମିତି ଆସିଛି, କି ଅବସ୍ଥାରେ ଆମେ ରହିଛୁ, ଆଉ ରାସ୍ତାଟା ଟିକେ ହେବା ଯେମିତି ଭଲ ହେବା ଦରକାର।
ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।